ସାର୍, କ'ଣ କହିବା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ଏବଂ ତା ସହିତ କଣାସ, ତିନୋଟି ଜାଗାରେ କେତେ ସେନ୍ସିଟିଭ୍ ବୁଥ୍ ରହିଛି, କିଭଳି ଭାବେ ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି?
ପାଖାପାଖି 215 ବୁଥ୍ ଆମର ସେନ୍ସିଟିଭ୍ ଅଛନ୍ତି, ବଟ୍ ଡାଇନାମିକ୍ ସିଚୁଏସନ୍ ଅଛି ତ ଆମର ମୋବାଇଲ ପାର୍ଟି ସବୁ officer, additional SP, DSP, inspector rank officer ସବୁ ପେଟ୍ରୋଲିଂ କରୁଛନ୍ତି और जो जो ଇନଫର୍ମେସନ୍ ଯେଉଁଠି ଆସୁଛୁ ସେଠି ଆମେ ରେସ୍ପଣ୍ଡ କରୁଛୁ।
ସାର୍, କେଉଁ କେଉଁ ସ୍ଥାନକୁ ଆପଣ ବିଶେଷ କରି ନିଜେ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିସାରିଲେଣି?
ନାଇଁ, ଆମେ ରାଣ୍ଡମଲି ଚେକ୍ କରୁଛୁ ବୁଥକୁ, ଯେଉଁଠି ମଲ୍ଟିପଲ୍ ବୁଥ୍ ଲୋକେସନ୍ କା ଚାରିଟା, ପାଞ୍ଚଟା, ଛଅଟା ବେଶୀ ଗ୍ୟାଦରିଂ ଯାହାର ସମ୍ଭାବନା ଅଛି ସେଠି ଆମେ ଚେକ୍ କରୁଛୁ और ଏମିତି ଆଡିସନାଲ SP, DSP ସବୁ ରାଣ୍ଡମଲି ସରପ୍ରାଇଜ୍ ଚେକ୍ ଆମେ କରୁଛୁ।
ସାର୍, କୃଷ୍ଣପ୍ରସାଦ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିବ, ଯେହେତୁ ଏ 14ଟା ବୁଥ୍, 14ଟି ପଞ୍ଚାୟତ ସେପଟ ରହିଛି ଏବଂ 7ଟି ଗ୍ରାମ ପଞ୍ଚାୟତ ଏପଟ ରହିଛି। 21ଟା ପଞ୍ଚାୟତକୁ ସନ୍ତୁଳିତ ଭାବେ ନିର୍ବାଚନକୁ ପ୍ରକ୍ରିୟା ଅନୁସାରେ ଶାନ୍ତି ଶୃଙ୍ଖଳାରେ କରିବା ନିଶ୍ଚିତ କଷ୍ଟଦାୟକ ହେବ।
ହଁ, ତାର ସ୍ପେଶାଲ ଆମେ ତାକୁ ମୋବିଲିଟି ପ୍ଲାନ୍ ଆମେ କରୁଛୁ और ସ୍ପେଶାଲ ଜଣେ ଆଡିସନାଲ SP, ଜଣେ DSP, ଦୁଇ ଜଣ ଇନ୍ସପେକ୍ଟର और IIC Krishna Prasad block ପାଇଁ ସେପାରେଟ୍ ଦିଆହେଇଛି। ସେମାନେ ତାଙ୍କର ଏରିଆ ଦେଖୁଛନ୍ତି और ଇଲେକ୍ସନ୍ ସରିଲା ପରେ କେମିତି ଆମେ ତାକୁ ମୋବିଲାଇଜ୍ କରିବା ନେକ୍ସଟ ଫେଜ୍କୁ, ସେଇଟା ଚ୍ୟାଲେଞ୍ଜ ଅଛି।
ସାର୍, କିଛି ଜାଗାରେ ଗୋଟେ ସୂଚନା ଆସୁଛି ଯୋଉଠି କି ଜବରଦସ୍ତ ବୁଥ୍ କ୍ୟାପଚର କରାଯିବା ପାଇଁ ଉଦ୍ୟମ କରାଯାଉଥିବା ଏମିତି ଗୋଟେ ଚର୍ଚ୍ଚା ରହୁଛି। ଅନେକ ଗୁଡ଼ିଏ କୃଷ୍ଣପ୍ରସାଦ ବ୍ଲକରେ ରହିଛି ଏବଂ ବ୍ରହ୍ମଗିରି ବ୍ଲକରେ ମଧ୍ୟ ଅନେକ ଗୁଡ଼ିଏ ରହିଛି।
जो जो ଇନଫର୍ମେସନ୍ ଆସୁଛି ଆମ କଣ୍ଟ୍ରୋଲ ରୁମ୍ରେ ଆମେ ତାକୁ ଲଗ୍ଇନ୍ କରୁଛୁ, ତାକୁ ଆମେ ଚାର୍ଟ ୱାଇଜ୍ କରୁଛୁ, ତାପରେ ଆମେ ଭେରିଫାଇ କରୁଛୁ। କିଛି ଅଗର ଫର୍ଦର ଆକ୍ସନେବଲ୍ ରହୁଛୁ ତ ଆମେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ और ପୁଲିସ ତାକୁ ରେସ୍ପଣ୍ଡ କରୁଛୁ।
ସାର୍, ମୋବାଇଲ ଟିମ୍ କିଭଳି ଭାବେ?
ମୋବାଇଲ ଟିମ୍ ପର GP या ଦୁଇଟା GP ଗୋଟେ ମୋବାଇଲ ଟିମ୍ କରାହେଇଛି। ତାର 15 ଟୁ 20 ଲୋକେସନ୍ ସବୁବେଳେ ଥାଏ। ସେମାନେ ତାଙ୍କର ବୁଥ୍ ରେଗୁଲାରଲି ଟଚ୍ କରୁଛନ୍ତି और କିଛି ଖବର ଆସିଲା ତ ରେସ୍ପଣ୍ଡ।
ସାର୍, 7ଟାରୁ 1 ଭିତରେ ଯେହେତୁ ସୀମିତ ସମୟ ରହିଛି, ଏତେ ଲମ୍ବା ଧାଡ଼ି ଏକୁ କିଭଳି ଭାବେ ସନ୍ତୁଳିତ କରାଯିବ?
नहीं, ଯେତେ ଯେତେ ଟାଇମ୍ ବଢ଼ିବ ସେତେବେଳେ और हमारा ଡିପ୍ଲୟମେଣ୍ଟ ବି ଆମେ ଇଣ୍ଟେନ୍ସିଫାଇ କରିବୁ और ଫର୍ଦର ଗୋଟେ ବେଳେ ପରେ ଆଉ ଟିକେ ଆମେ ଆଲର୍ଟ ରହିବା।
ନିଶ୍ଚିତ ପକ୍ଷରେ।